ବହୁତ ଖୁସି ଲାଗୁଛି, ଗୋଟେ ଗଣତନ୍ତ୍ରର ସଂସାର, ଗୋଟେ ଜନସାଧାରଣର ଅଧିକାର ହିସାବରେ ଆଜି ଭୋଟ ଦେଇଛି। ଝାରସୁଗୁଡ଼ାର ବିକାଶ ପଥର ମଙ୍ଗକୁ ଭୋଟ ଦେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ମଧ୍ୟ ଝାରସୁଗୁଡ଼ାବାସୀ ଗୋଟେ ଏମିତି ନେତା ବାଛିବେ, ଯିଏ ତାଙ୍କ ସହିତ ତାଙ୍କ ଦୁଃଖ ସୁଖରେ ଏବଂ ଝାରସୁଗୁଡ଼ାର ବିକାଶ ପାଇଁ ଯିଏ ସବୁବେଳେ ଲଢ଼ିବ। ଓଡ଼ିଶାର ବିକାଶ ମାନେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଓଡ଼ିଶାରେ ଠିଆ ହେଇକି 360 ଡିଗ୍ରୀ ବୁଲିକି ଦେଖିଦିଅନ୍ତୁ, ଯେଉଁଆଡ଼େ ଆପଣ ଯେଉଁ ରାସ୍ତା ଦେଖୁଛନ୍ତି, ଯେଉଁ ବିକାଶ କାମ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହେଇଛି। ଆଜି ଯେଉଁ ବଡ଼ ବଡ଼ ନେତାମାନେ ଦିଲ୍ଲୀରୁ ଆସିକି ପୁରୀରେ ଜଗନ୍ନାଥ ମନ୍ଦିର ଦର୍ଶନ କରୁଛନ୍ତି, ତାର ପାଚେରୀ ଦେଖନ୍ତୁ, ତାର ବଡ଼ଦାଣ୍ଡ ଦେଖନ୍ତୁ, ତାହା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସରେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ହେଇଛି। ତ ନିଶ୍ଚିତ ଭାବରେ ଓଡ଼ିଶାରେ ବିକାଶ ଅଛି। ଲୋକେ ଜାଣିଛନ୍ତି ବିକାଶ କେଉଁଠି ଅଛି, ଲୋକେ ଜାଣିଛନ୍ତି ବିକାଶର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଦେଖନ୍ତୁ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ରହିଛି। ମୋ ବାପା ମୋତେ ସବୁବେଳେ ଆଶୀର୍ବାଦ ଦେଉଛନ୍ତି ଉପରୁ। ଝାରସୁଗୁଡ଼ାବାସୀଙ୍କର ବିଶ୍ୱାସ ଆଉ ଆଶୀର୍ବାଦ ରହିଲେ ଜୁନ୍ 4 ତାରିଖ ଦିନ ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ଦୀପାବଳି ମନେଇବୁ।